Hi everyone, good morning. ତ ଆଜି ମର୍ଣ୍ଣିଂରୁ ଦେଖନ୍ତୁ କିଏ ଆସିଯାଇଛନ୍ତି। ଇଏ ହେଉଛି ଆମର ଚିନୁ ମ୍ୟାଡ଼ାମ୍ ଆଉ ଇଏ ହେଉଛି ଆମର କିଚୁ ମ୍ୟାଡ଼ାମ୍, ଯିଏକି ସବୁବେଳେ ମୋ ପାଖରେ ଥାଆନ୍ତି। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ଉତ୍ପାତ କରୁଛନ୍ତି। ଆଉ ଏଇଠି ଗୋଟେ ଛୁଆ ମୋତେ କହିଲା କି ମୁଁ ଆସିବିନି ବୋଲି, ଯାହା ହଉ ଆସିଗଲା, ବହୁତ ହି ବଢ଼ିଆ ଲାଗିଲା। ତ ଚିନୁ ଆସିଥିଲା, ସେଥିଲାଗି ମୁଁ ଏଇଠି ବନେଇଥିଲି ଭାତ, ଡାଲି, ଦହି ବାଇଗଣ, ମଟର ତରକାରୀ, ଆଳୁ ଚୋଖା। ତାପରେ ଏଇଠି ଆମେ ମାନେ ବସି ଯାଇଥିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଆମେ ଏଇଠି ଟିକେ ଫଟୋଜ୍ ଭିଡ଼ିଓଜ୍ କ୍ଲିକ୍ କରୁଥିଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲି ୱିଶ୍ କରୁଥିଲୁ। ତ ଆମମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ତାପରେ ଚିନୁର ଯିବା ଟାଇମ୍ ହେଇଯାଇଥିଲା, ଇଭିନିଂ ହେଇଯାଇଥିଲା, ତାକୁ ଛାଡ଼ିବାକୁ ଥିଲା। ଆକ୍ଚୁଆଲି ଦିୱାଲି ବି ଥିଲା, ତ ସେ ଘରେ ବି ସେଲିବ୍ରେଟ୍ କରିବ, ନହେଲେ ମୋ ପାଖରେ ଆଜି ରହିଯାଇଥାନ୍ତା। ତ ଫାଇନାଲି ମୁଁ ତାକୁ ଯାଇକି ଛାଡ଼ିକି ଆସିଲି। ଆଉ ତାପରେ ମୁଁ ଫଟାଫଟ ରେଡ଼ି ହେଇକି ଗୋଟେ ରଙ୍ଗୋଲି ବନେଇ ଦେଇଥିଲି। ତାପରେ ଟିକେ ଫଟୋଜ୍ ଭିଡ଼ିଓଜ୍ କ୍ଲିକ୍ କରିନେଇଥିଲି। ଆଉ ଏଇଠି କୁଚୁକୁ ଦେଖନ୍ତୁ, ଇଏ ତାର କ'ଣ କରୁଛି ନା ରଙ୍ଗୋଲି କରୁଛି କହିକି ତାର ଫଟୋଜ୍ ଭିଡ଼ିଓଜ୍ କ୍ଲିକ୍ ହେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଆସି ଛାତରେ ଲ୍ୟାଣ୍ଟର୍ନ ଜଳେଇ ଦେଇଥିଲି। ତାପରେ ଏଇଠିକି ତଳକୁ ଆସିକି ମୁଁ ଝରଝରି ବାଣ ଫୁଟଉଛି, ଯେଉଁଟାକି ଛୋଟବେଳର ବାଣ। ଛୋଟବେଳେ ଆମେ ସମସ୍ତେ ଏଇ ବାଣକୁ ଫୁଟାନ୍ତି। ତ ଏଇଠି ଆମେ ଟିକେ କୁଚୁର ମୋର ସେଲିବ୍ରେଟ୍ କରୁଥିଲୁ ଏମିତି। ତ ତାପରେ ଆପଣମାନେ କୁହନ୍ତୁ ଯେ ଆପଣମାନେ ଏମିତି ସେଲିବ୍ରେଟ୍ କରୁଛନ୍ତି କି ନାହିଁ ଦିୱାଲି? କାରଣ ଯେଉଁଠି ବି ଥାଆନ୍ତୁ, ଆଟଲିଷ୍ଟ ଦିୱାଲିକୁ ତ ଟିକେ ସେଲିବ୍ରେଟ୍ କରନ୍ତୁ, ଯେହେତୁ ଏଇଟା ଆମର ରିଚୁଆଲ୍। ତ ଏଇଠି ତାପରେ ଆଣ୍ଟିଙ୍କର ମୋର ଟିକେ ଫଟୋଜ୍ ଭିଡ଼ିଓଜ୍ କ୍ଲିକ୍ କରିନେଉଥିଲୁ। ତ ତାପରେ ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା, ତ ମୁଁ ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ, ଜୟ ଭୋଲେନାଥ।